ଆଚ୍ଛା ପିଲା, ସେ ଯେଉଁ ଆମର ଏକ୍ସରସାଇଜ୍ 6.3ର ଲିନିୟର ଇକ୍ୱେସନ୍ ଅଫ୍ ଇନଇକ୍ୱାଲିଟିଜ୍ ଆମର 8 ପର୍ଯ୍ୟନ୍ତ କରିଥିଲେ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଆମେ 9ରୁ ଷ୍ଟାର୍ଟ କରିବା। 9ର ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ ହେଉଛି 5x plus 4y is less than equal to 20। ତାହେଲେ 5x plus 4y is equal to 20 ବୋଲି ଆମେ ତାକୁ ନେବା ଫାଷ୍ଟ। ତାପରେ ଫୋର୍ ୱାଇ ଏପଟେ ରଖିଲେ, ଫାଇଭ୍ ଏକ୍ସ ୱାଇ ସେପଟକୁ ନେଇଗଲେ, ହେଲା 20 ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ୱାଇ ଇଜ୍ ଇକ୍ୱାଲ୍ ଫୋର୍ଟା ଯାଇ ସେପଟେ ଡିଭାଇଡ଼ ହେଇଯିବ, 20 minus 5x by 4। X ଜାଗାରେ ଆମେ ଜିରୋ ପୁଟ୍ କରିବା। ଫାଇଭ୍ ଇଣ୍ଟୁ ଜିରୋ ଯା ଜିରୋ, ତାମାନେ 20 ବାଇ ଫୋର୍ ରହିଲା। ୱାଇର ଭ୍ୟାଲୁ ଫାଇଭ୍ ହେବ, କାହିଁକିନା ଫୋର୍ ଫାଇଭ୍ ଫାଇଭ୍ ଯା 20, କଟିଗଲା। ତେଣୁ ଜିରୋ ଆଉ ଫାଇଭ୍ ଗୋଟେ ଅର୍ଡ଼ର ପେୟାର ଆମକୁ ମିଳିଲା। ସିମିଲାରଲି ଯଦି ଆମେ ଏକ୍ସ ଜାଗାରେ ଜିରୋ ପୁଟ୍ କରିବା, ତାହେଲେ 5 into 0 is equal 0 ହେଇଯିବ। ତାହେଲେ 20 minus 0 is equal to 20, 20 by 4 is equal to, ଯଦି ଆମେ ଜିରୋ ପୁଟ୍ କରିବା, 20 by 4 is equal 5 ହେବ। ଠିକ୍ ଅଛି। ଯଦି ଆମେ ଜିରୋ ପୁଟ୍ କଲେ ଏକ୍ସ ଜାଗାରେ, ଫୋର୍ ଫାଇଭ୍ ଯା 20। ଯଦି ଆମେ ଫୋର୍ ପୁଟ୍ କଲେ, ତାହେଲେ ଫାଇଭ୍ ଫୋର୍ ଯା 20, 20 minus 20 is equal 0, 0 by 4 is equal 0। ତାହେଲେ ଜିରୋ କମା ଫାଇଭ୍ ଆଉ ଫୋର୍ କମା ଜିରୋ, ଏ ଅର୍ଡ଼ର ପେୟାର ଦୁଇଟା ଆମେ କେଉଁଠି ପୁଟ୍ କରିବା ନା ଆମର ଗ୍ରାଫରେ ପୁଟ୍ କରିବା। ଦେଖ, ଏଇ ଯେଉଁ ଗ୍ରାଫ ଆମର ଡ୍ର କରାଯାଇଛି, ଏଇ ଗ୍ରାଫରେ ମୁଁ କେମିତି ପୁଟ୍ କରୁଛି ତୁମକୁ ଦେଖାଉଛି, ଦେଖ। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କଲି ନା ଏକ୍ସ ଆକ୍ସିସ୍ ଡ୍ର କଲି ଏଠୁ। ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ଡ୍ର କଲି। ଡ୍ର କରିବା ଭିତରେ ଆମର ଯେଉଁ ଜିରୋ କମା ଫୋର୍ ଅଛି, ଜିରୋ କମା ଫାଷ୍ଟ ହେଉଛି ଜିରୋ କମା ଫୋର୍ ଫାଇଭ୍। ଆଉ ଜିରୋ କମା ଫାଇଭ୍ଟାକୁ ମୁଁ ଚୁଜ୍ କଲି କେଉଁଠୁ ନା ଫାଇଭ୍ ଯିବି ୱାଇ ଆକ୍ସିସ୍ରେ। ତେଣୁ 1, 2, 3, 4, 5। ତେଣୁ ଏଇ ପଏଣ୍ଟଟା ହେଲା ଜିରୋ କମା ଫାଇଭ୍। ତାପରେ ମୁଁ ଖୋଜିବା 4 comma 0। 4 comma 4 means x। ତେଣୁ ଆମେ କ'ଣ କରିବା, ଏଇଠୁ ଯିବା 1, 2, 3, 4, ତାମାନେ ହେଲା ଫୋର୍ କମା ଜିରୋ। ତେଣୁ ଆମେ କ'ଣ କଲେ ନା ଗୋଟେ ଗ୍ରାଫ ଏଇ ଯେଉଁ ଦୁଇଟାକୁ, ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିକି ପ୍ରଡ୍ୟୁସ୍ କରିଦେଲେ, ଗଲା। ଏବେ ଦେଖିବା ଏଇ ଯେଉଁ ଆମର ଯେଉଁ ଇକ୍ୱେସନ୍ଟା, ଯେଉଁ ସଲ୍ୟୁସନ୍, ଆମର ଯେଉଁ ଇକ୍ୱେସନ୍ ଅଛି 5x plus 4y is less than 20, ସେଇଟା ଓରିଜିନ୍ ଆଡ଼କୁ ହେଉଛି କି ଓରିଜିନ୍ ବାହାରକୁ ହେଉଛି? ତେଣୁ ଆମେ କ'ଣ କଲେ ନା ସେଇଥିପାଇଁକା ଆମେ କ'ଣ କଲେ ନା select the point 0 comma 0, substitute the equation। ଇକ୍ୱେସନ୍ରେ ଆମେ ସବଷ୍ଟିଚ୍ୟୁଟ୍ କରିବା। ସିଲେକ୍ସନ୍ କରିସାରିଲା ପରେ ସବଷ୍ଟିଚ୍ୟୁଟ୍ କରିବା। ତେଣୁ 5 into 0 plus 4 into 0 is less than 20, 0 plus 0 is equal 0, 0 is less than 20, it is true। ତେଣୁ ଜିରୋଟା 20 ଠାରୁ ଛୋଟ। ତେଣୁ ଟ୍ରୁ ହେଇଥିବାରୁ ଆମେ ଯେଉଁ ଗ୍ରାଫର ସଲ୍ୟୁସନ୍ ଖୋଜୁଥିଲେ, ବର୍ତ୍ତମାନ ଆମେ କ'ଣ କରିବା, ଏ ଗ୍ରାଫର ସଲ୍ୟୁସନ୍ ଓରିଜିନ୍ ଆଡ଼କୁ ରହିଲା। ଏଇ ଯେଉଁ ଚିହ୍ନ ଗୁଡ଼ା ଦେଇଛି ପିଲେ ଦେଖ, ଏଇଟା ଓରିଜିନ୍ ଆଡ଼କୁ, କାହିଁକିନା ଓରିଜିନ୍ ଆସି ଏଠି ରହିଲାଣି। ତେଣୁ ଏ ଗ୍ରାଫର ମୁଁ ଏଇ ମାର୍କ ଗୁଡ଼ାକ ଦିଆହେଇଛି, କାହିଁକିନା ଏଇଟା ହେଉଛି 20 ହେଉଛି ଜିରୋ ଆଡ଼କୁ, ମାନେ ଓରିଜିନ୍ ଆଡ଼କୁ ୟାର ସଲ୍ୟୁସନ୍ ରହିଲା। ତାପରେ ସେକେଣ୍ଡ ଇକ୍ୱେସନ୍ ହେଉଛି x is greater than equal to 1। ତେଣୁ ଆମେ ତାକୁ let x is equal 1 ନେବା। ଯଦି x is equal 1 equation ଆସିଲା, ତାକୁ ଆମେ ଲିନିୟର ଫର୍ମକୁ ଆଣିବା, x plus 0 y is equal to 1। Linear ଫର୍ମକୁ ଆଣିଲେ, ଆଣିଲା ପରେ ଏଇ ଯେଉଁ ଜିରୋ ୱାଇଟାକୁ ରାଇଟ୍ ସାଇଡ଼କୁ ନେଇଗଲେ, ମାଇନସ୍ ଜିରୋ ୱାଇ ହେଲା, ଲେଫ୍ଟ ହେଲା ଏକ୍ସ। ୱାଇର ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିବା। ୱାଇର ଭ୍ୟାଲୁ ଆମେ ଏଠି ପୁଟ୍ କରାଯାଇଛି ଟୁ। ତେଣୁ 0 into 2 is equal 0, ତାମାନେ x is equal 1 minus 0, that is 1। ଏଠି ୱାନ୍ ରଖିଲେ। ତାପରେ ପୁଣି କଲେ y is equal minus 2 put କଲେ। ତେଣୁ ଏଠି ହେଲା 0 y, 0 into minus 2 is equal 0। ତେଣୁ 1 minus 0 is equal 1। ସେଇ ମଧ୍ୟ x is equal 1 minus x, x ମଧ୍ୟ ୱାନ୍ ରହିଲା। ତାହେଲେ ଆମର ଅର୍ଡ଼ର ପେୟାର ପାଇଲେ ୱାନ୍ କମା ଟୁ ଆଉ ୱାନ୍ କମା ମାଇନସ୍ ଟୁ। ତେଣୁ ଆମେ ଗ୍ରାଫରେ ପୁଟ୍ କରିବା। ଆମେ ପ୍ରଥମେ ଖୋଜିବା ୱାନ୍ କମା ଟୁ କେଉଁଠି ଅଛି। ଆଚ୍ଛା ଦେଖ ପିଲେ, ୱାନ୍ କମା ଟୁ ଏକ୍ସରେ ଅଛି ୱାନ୍। ଏଇଟା ହେଲା ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ୱାନ୍ ହେଉଛି ଏଇଟା ୱାନ୍ କମା ଟୁ। ହଁ, ୱାନ୍ କମା ଟୁ ଏଇଠି ଗଲେ ଏଇ ପଏଣ୍ଟଟା ପାଇଲେ ୱାନ୍ କମା ଟୁ। ଆଚ୍ଛା, ତାପରେ ଆସିଲା କ'ଣ ନା 1 comma minus 2, 1 comma minus 2, ତଳକୁ ଆସିଲେ ମାଇନସ୍ ଟୁ। ତେଣୁ ଏ ପଏଣ୍ଟଟା ପାଇଲେ। ତେଣୁ ଆମେ ଏଇଟାକୁ ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରିଦେଲେ। ଜଏନ୍ କଲା ପରେ ଏଇ ଯେଉଁ ଲାଇନ୍ଟା ଆମକୁ ମିଳିଲା। ତେଣୁ ଏଇ ଯେଉଁ ଲାଇନ୍ରେ ଦେଖିବା ୟାର ସଲ୍ୟୁସନ୍ ରିଜିଅନ୍ଟା କୁଆଡ଼କୁ ରହୁଛି। ତେଣୁ ଆମେ ସେୟା କଲେ ସିଲେକ୍ଟ ଜିରୋ କମା ଜିରୋ। ଏଇଠି ଲେଖା ହେଇଛି select 0 comma 0, substitute the value x। ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରିବା। ତେଣୁ 0 is greater than equal to 1, not true। ଯଦି not true ହେଲା, ତାହେଲେ ସେଇ ଯେଉଁ ରିଜିଅନ୍ଟା ଅଛି not true ହେଇଥିବାରୁ ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ଟାର ଠିକ୍ ଆଉଟୱାର୍ଡ଼ସ୍, ଓରିଜିନ୍ ଆଡ଼କୁ ନ ରହିକି ଓରିଜିନ୍ ବାହାର ଆଡ଼କୁ ରହିବ। ତେଣୁ ମୁଁ ଏଇ ଚିହ୍ନ ଦିଆହେଇଛି ଦେଖ, ଏମିତି ଦିଆହେଇଛି, ବାହାର ଆଡ଼କୁ ରହିଲା। ତାପରେ ନେକ୍ସଟ ଇକ୍ୱେସନ୍ ଆସିଲା y is greater than equal to 2। Third ଇକ୍ୱେସନ୍ଟା y is greater than 2, ତାମାନେ y is equal to 2 ଆମେ କଲେ। Y is equal to 2 କଲେ କ'ଣ ହେବ ନା ତାକୁ ଲିନିୟର ଫର୍ମକୁ ଆଣିଲେ 0 x plus y is equal to 2।
ତେଣୁ ୱାଇ ଏ ଯେଉଁ ଜିରୋ ୱାଇ ଏକ୍ସଟାକୁ ସେପଟୁ ନେଇଯିବା। ଇକ୍ୱେସନ୍ ମିଳିଲା y is equal to 2 comma 2 minus 0 y। ତାହେଲେ ଏକ ୱାଇ ଏକ୍ସ ଜାଗାରେ ଆମେ ଥ୍ରୀ ପୁଟ୍ କଲେ, ଜିରୋ ଇଣ୍ଟୁ ଥ୍ରୀ ଯା 0, 2 minus 0 is equal 2, ତାମାନେ y is equal 2, y is equal 2 ହେଲା। ତାପରେ ଏକ୍ସ ଜାଗାରେ ମାଇନସ୍ ଟୁ ପୁଟ୍ କଲେ, ଏ ମାଇନସ୍ ଟୁ ଏଠି ପୁଟ୍ କଲେ, 0 into minus 2 is equal 0, ତାହେଲେ 2 minus 0 is equal 2, y ବି ଟୁ ମିଳିଲା। ତେଣୁ 3 comma 2 minus 2 comma 2କୁ ଆମେ ବର୍ତ୍ତମାନ ଗ୍ରାଫରେ ପୁଟ୍ କରିବା। ଆଚ୍ଛା, ବର୍ତ୍ତମାନ ଏଇଟା ହେଲା ଗ୍ରାଫ। ଗ୍ରାଫରେ ପ୍ରଥମେ ଖୋଜିବା ଥ୍ରୀ କମା ଟୁ କେଉଁଠି ଅଛି। ତେଣୁ 3 means x 3, y ହେଉଛି ଟୁ। ଏଇଠି ବାହାରିଲା ଏଇ କମାଟା ଥ୍ରୀ କମା ଟୁ। ତାପରେ ଆଉ ରହିଲା minus 2 comma 2। Minus 2 comma ହେଉଛି ଏକ୍ସ ହେଉଛି ମାଇନସ୍ ଟୁ କମା ଟୁ, ଏଇ ପଏଣ୍ଟଟା। ତେଣୁ ଏଇ ପଏଣ୍ଟଟା ପାଇଲେ ଏଇ ଯେଉଁ ଲାଇନ୍ଟା ଆମେ ଡ୍ର କଲେ ପାରାଲାଲ ଟୁ ଏକ୍ସ ଆକ୍ସିସ୍, ଏଇ ଲାଇନ୍ଟା ଜଏନ୍ ହେଲା। ଦେଖିବା ଏଇ ଯେଉଁ ଲାଇନ୍ର ଇକ୍ୱେସନ୍ଟା ଆମର ଆଉଟୱାର୍ଡ଼ ହେଉଛି କି ଇନୱାର୍ଡ଼ ହେଉଛି। ତେଣୁ select the point 0 comma 0, substitute in the equation। ତେଣୁ 0 is greater than equal to 2, ଏଇଟା ହେଉଛି ଫଲ୍ସ, not true, ଆଉଟୱାର୍ଡ଼ସ୍। ତେଣୁ ଏଇ ଇକ୍ୱେସନ୍ର ସଲ୍ୟୁସନ୍ ଗୁଡ଼ାକ ଏମିତି ଏମିତି ବାହାରକୁ ଯିବ। ତେଣୁ ଏ ଯେଉଁ ତିନିଟା ଇକ୍ୱେସନ୍ ଆମେ ଦେଖିଲେ, ତିନିଟା ଇକ୍ୱେସନ୍ର କମନ୍ ରିଜିଅନ୍ ହେଲା ଏଇ ପିଲା। ଦେଖ, ଏଇଟା ହେଉଛି ତାହେଲେ କମନ୍ ରିଜିଅନ୍। ତେଣୁ କମନ୍ ରିଜିଅନ୍ ହେଲେ ତାହେଲେ ସଲ୍ୟୁସନ୍ ରିଜିଅନ୍ ହେଲା ଏଇଟା। ଓକେ, ତାପରେ ଆସ କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10 ସେମିତି ଅଛି। କୋଶ୍ଚିନ୍ ନମ୍ବର 10 ପିଲେ ଦେଖ, ଏଠି ହିଁ କୋଶ୍ଚିନ୍ ନମ୍ବର 10ରେ ଇକ୍ୱେସନ୍ କ'ଣ ଦେଇଛି, ସେଇ ଅନୁସାରେ ସଲ୍ଭ କରିବା। ଗୋଟେ ଇକ୍ୱେସନ୍ ଅଛି 3x plus 4y is less than equal to 60। ତେଣୁ ଆମେ କ'ଣ କରିବା ନା 60 ସହିତ ଇକ୍ୱେଟିଂ କରିବା। 3x plus 4y is equal to 60 equating କଲେ। ତାପରେ ନେକ୍ସଟ କ'ଣ କଲେ ନା ଫୋର୍ ୱାଇଟା ଏପଟେ ରଖିଲେ, ଥ୍ରୀ ଏକ୍ସଟାକୁ ସେପଟେ ନେଇ ମାଇନସ୍ କଲେ, ତାମାନେ 60 ମାଇନସ୍ ଥ୍ରୀ ଏକ୍ସ ହେଲା। ତାହେଲେ ୱାଇ ଇଜ୍ ଇକ୍ୱାଲ୍ ଫୋର୍ଟା ଯାଇ ସେପଟେ ଡିଭାଇଡ଼ ହେଇଯିବ, 60 minus 3x by 4। ଦେଖିଲେ ପିଲେ? ତାପରେ ବର୍ତ୍ତମାନ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା? 15 ପୁଟ୍ କଲେ, ସରି, ଏକ୍ସ ଜାଗାରେ ଜିରୋ ପୁଟ୍ କଲେ। ଜିରୋ ପୁଟ୍ କଲେ ତାହେଲେ ଥ୍ରୀ ଏକ୍ସ ଜିରୋ ହେଇଗଲା। ତେଣୁ 60 ବାଇ ଫୋର୍ ଆମର ରହିଲା। 60 ବାଇ ଫୋର୍ ହେଲେ 15 ଫୋର୍ ଯା 60। ତେଣୁ ଆମର ଗୋଟେ ଜିରୋ ଆଉ 15 ଗୋଟେ ଅର୍ଡ଼ର ପାଇଲେ ଆମକୁ ଜିରୋ କମା 15 ଗୋଟେ ମିଳିଲା। ପୁଣି ଏକ୍ସ ଜାଗାରେ 20 ପୁଟ୍ କରିବା। ଯଦି 20 ପୁଟ୍ କଲେ ତାହେଲେ 20 ଥ୍ରୀ ଯା 60, 60 minus 60 is equal 0, 0 by 4 is equal 0। ତେଣୁ ଆଉ ଗୋଟେ ଅର୍ଡ଼ର ପେୟାର ଆସିଲା 20 କମା ଜିରୋ। ଏଇ ଇକ୍ୱେସନ୍ ପୁଟ୍ କରି ବାହାର କଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଜିରୋ କମା 15 ଆଉ 20 କମା ଜିରୋ ଏହାକୁ ନେଇ ଗୋଟେ ଗ୍ରାଫ୍ ବନେଇବା। ଦେଖ, ମୁଁ ଏଇଠି ଗ୍ରାଫ୍ ବନେଇଛି। ଏଟାକୁ ଏକ୍ସ ଆକ୍ସିସ୍ ନେଇଛି, ୱାନ୍ ଠାରୁ କାଉଣ୍ଟିଂ କରି କରି 20 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ଯାଇଛି। ଏପଟେ କାଉଣ୍ଟିଂ କରି କରିକି 30 ପର୍ଯ୍ୟନ୍ତ ଯାଇଛି। ତାମାନେ ଗୋଟେ ବିଗ୍ ପଏଣ୍ଟକୁ ଆମେ ଫାଇଭ୍ ଫାଇଭ୍ ନେଇଛେ। ଠିକ୍ ଅଛି, ଗ୍ରାଫଟାକୁ ଦେଖିକି ତୁମେ ଦେଖ। ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ଆମର ଫାର୍ଷ୍ଟ ପଏଣ୍ଟ ହେଉଛି ଜିରୋ କମା 15, ତାମାନେ x is equal 0, y is equal 15। ଦେଖ, ଏଇ ଯେଉଁ ପଏଣ୍ଟଟା ହେଉଛି ଜିରୋ କମା 15, ଏଇ ପଏଣ୍ଟ ହେଲା ଜିରୋ କମା 15। ତାପରେ ଆସିଲା 20 କମା ଜିରୋ। ଏପଟେ 20କୁ ଯିବା, ଏଇଟା ହେଲା 20। ତେଣୁ 20 କମା ଜିରୋ, ଏଇ ଯେଉଁ ପଏଣ୍ଟ ହେଲା 20 କମା ଜିରୋ, ଏଇ ପଏଣ୍ଟ ହେଲା ଜିରୋ କମା 15। ତାହେଲେ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କଲେ, ଏଇ ପଏଣ୍ଟକୁ ଯେତେବେଳେ ଜଏନ୍ କରିଦେଲେ, ଜଏନ୍ କଲା ପରେ ଦେଖିଲେ ଯେ ଏଇଟା ଷ୍ଟ୍ରେଟ୍ ଲାଇନ୍ ହେଲା। ବର୍ତ୍ତମାନ ଦେଖିବା ଲିନିୟର ଇକ୍ୱେସନର ଆମର ସଲ୍ୟୁସନ୍ ରିଜନଟା କେଉଁଠି ରହିବ, ଏପଟେ ଓରିଜିନ୍ ଆଡ଼କୁ ରହିବ କି ଓରିଜିନ୍ ବାହାର ଆଡ଼କୁ ରହିବ, ସେଇଟାକୁ ଦେଖିବା। ଆଚ୍ଛା, ବର୍ତ୍ତମାନ ଦେଖିବା, select the point 0 comma 0। ଏଇଠି ଲେଖା ହେଇଛି select the point 0 comma 0 and substitute the equation. Substitute in the equation, equation substitute କରିବା। ଇକ୍ୱେସନ୍ ଥିଲା 3x plus 4y is less than equal 20। 0 put କଲେ 3 into 0, 4 into 0, 0। ତାହେଲେ 0 plus 0 0 0, ତାହେଲେ 0 is less than 60, ଏଇଟା ଟ୍ରୁ। ତେଣୁ ସଲ୍ୟୁସନ୍ ରିଜିଅନ୍ଟା ଟୁୱାର୍ଡ଼ସ୍ ଓରିଜିନ୍ ରହିବ, ଏଇଟା ଟ୍ରୁ ହେଇଗଲା। ତେଣୁ ଏଇ ଯେଉଁ ଇକ୍ୱେସନ୍ଟା ଲାଇନ୍ ପାଇଥିଲେ, ତାର ଏଇପଟ ଆଡ଼କୁ ଏମିତି ରହି ଯେଉଁ ଗାର ଦିଆହେଇଛି, ଏଇ ଗାର ସବୁ ଦିଆହେଇଛି, ତାମାନେ ଓରିଜିନ୍ ଆଡ଼କୁ ସେ ରହିଲା। ଓକେ, ଆଚ୍ଛା, ତାର ସେକେଣ୍ଡ ଇକ୍ୱେସନ୍ଟା ଦେଖିବା। ସେକେଣ୍ଡ ଇକ୍ୱେସନ୍ ଥିଲା ପିଲା ଦେଖ, ସେକେଣ୍ଡ ଇକ୍ୱେସନ୍ ହେଉଛି 3x plus 3y is less than equal to 30। That means x plus 3y is equal 30 ନେବା। ତାମାନେ ଏପଟରେ ଏକ୍ସ ରଖିକି ଥ୍ରୀ ୱାଇଟାକୁ ସେପଟ ନେଲେ ମାଇନସ୍ ଥ୍ରୀ ୱାଇ ହେଇଯିବ। ମାଇନସ୍ ଥ୍ରୀ ୱାଇ ହେଲା। ତାମାନେ ୱାଇର ଭ୍ୟାଲୁ ଆମେ ଜିରୋ ପୁଟ୍ କଲେ, ୱାଇର ଭ୍ୟାଲୁ ଜିରୋ ପୁଟ୍ କଲେ, ଏଇଠି ଜାଗାରେ ଆମେ ଜିରୋ ପୁଟ୍ କରିବା। ଜିରୋ ପୁଟ୍ କଲେ x is equal 30 minus 0, that is 30। ତେଣୁ ଏକ୍ସ is equal 30 ଆସିଲା। ତାପରେ y is equal to 10, x is equal to 10, y is equal to 10 put କଲେ ଥ୍ରୀ ଟେନ୍ ଯା 30। ତେଣୁ 30 minus 30 is equal 0। ତାମାନେ ଏକ୍ସ is equal zero ହେଲା, ଜିରୋ ହେଲା। ତାମାନେ ଆମେ ଅର୍ଡ଼ର ପେୟାର ପାଇଲେ 30 comma 0, 0 comma 10। ବର୍ତ୍ତମାନ ଆମେ କ'ଣ କରିବା? ଗ୍ରାଫରେ 30 କମା ଜିରୋ ଆଉ 0 କମା 10 ପୁଟ୍ କରିବା। ଆଚ୍ଛା, ଦେଖ, ଏଠି ଆମେ କ'ଣ 30 କମା ଜିରୋ, 30 ହେଉଛି କ'ଣ ଏକ୍ସ ଆକ୍ସିସ୍ରେ। ଏ ଦେଖ, 30 ଏଠି ଏକ୍ସ ଆକ୍ସିସ୍। ତେଣୁ 30 କମା ଜିରୋ ଏଇଟା ପଏଣ୍ଟ ପାଇଲେ। ତାପରେ 0 comma 10, 10 means y, y ହେଲା 10 ଏଇ ଯାକେ।
Then 10 comma 0 comma 10 ଏଇ ପଏଣ୍ଟ। ତେଣୁ ଏଇ ଯେଉଁ ପଏଣ୍ଟ ଆଉ ଏଇ ଯେଉଁ ପଏଣ୍ଟ ଆକୁ ଜଏନ୍ କରିଦେଲେ, ଜଏନ୍ କଲେ ଇଏ ଗୋଟେ ଗ୍ରାଫ୍ ଆମକୁ ମିଳିଗଲା। ଏଇ ଗ୍ରାଫର ନାଁ କ'ଣ ହେଲା ନା x plus 3y equal 30। ଏଇଠି ଲେଖା ହେଇଛି x plus 3y equal 30 point ପାଇଗଲେ। ପାଇଲା ପରେ ଏଇ ଯେଉଁ ଇକ୍ୱେସନ୍, ଯେଉଁ ଫାଷ୍ଟ ଇକ୍ୱେସନ୍ ଅଫ୍ ଲାଇନ୍ ଥିଲା, ସେ ଇନୱାର୍ଡ଼ ଥିଲା। ଆମେ ଏଇ ଯେଉଁ ଇକ୍ୱେସନ୍ ଅଫ୍ ଲାଇନ୍ ଦେଖିଲେ, ତାର ଦେଖିବା କ'ଣ ହେଉଛି। ତାପରେ ସେଥିପାଇଁ କ'ଣ କଲେ ନା select the point 0 comma 0 and substitute the equation. X plus 3y is less than equal 30 ଥିଲା। ତେଣୁ କ'ଣ, ଏକ୍ସ ଜାଗାରେ ଜିରୋ, ୱାଇ ଜାଗାରେ ଜିରୋ, ତାମାନେ 3 into 0, 0 plus 0 is equal 0, 0 is less than 30, so it is also true. ତେଣୁ ଅଲସୋ ଟ୍ରୁ ହେଲେ ସେଇ ଇକ୍ୱେସନ୍ଟା କ'ଣ କର, towards the y axis, toward the origin ଆସିବ। ଇଏ ବି ଓରିଜିନ୍ ଆସିଲା। ତେଣୁ ଓରିଜିନ୍ ଆସିଲା ପରେ ଇଏ ଓରିଜିନ୍ ଆଡ଼କୁ ଆସିଲା, ଇଏ ଓରିଜିନ୍ ଆଡ଼କୁ ଆସିଲା। ବୁଝିଲେ ପିଲେ? ଆମେ ଦେଖିବା ତାପରେ ଏ ଦୁଇଟାକ ଇକ୍ୱେସନ୍ର କମନ୍ ପଏଣ୍ଟ ତ ରହିଛି। ତାପରେ ଆଉ ଗୋଟେ ଇକ୍ୱେସନ୍ ଆମକୁ ଦେଇଛି, again x is equal to 0। ଦେଖ, x is greater than equal to 0. Let x is equal to 0, the line of equation lies on y axis. ତାମାନେ ଏ y axis ଉପରେ ଲାଇଜ୍ କରୁଛି ଗୋଟେ ଇକ୍ୱେସନ୍, ଯେଉଁଟା y is equal to 0 ହେଲା, ଏ y axis ଉପରେ ଲାଇଜ୍ କରୁଛି। Y axis lies କଲେ y ର ଇକ୍ୱେସନ୍ ଗୁଡ଼ାକ କୁଆଡ଼େ ଯିବ? ଆଉଟୱାର୍ଡ଼ ଯିବ, ଏ ଇଆଡ଼କୁ ଯିବ। ତେଣୁ ଆମେ କ'ଣ କଲେ, ଏଇଟା ରିଜନ୍ ଏଇଟା ହେଲା। ତାପରେ ପୁଣି ଯେଉଁ ଇକ୍ୱେସନ୍ଟା ଦେଇଛି, y is greater than equal to 0, ୱାଇକୁ ଯଦି ଆମେ ଜିରୋ ପୁଟ୍ କରିବା, the line of equation lies on the x axis. ତାହେଲେ ଏକ୍ସ ଆକ୍ସିସ୍ରେ ଲାଇଜ୍ କଲା। ତେଣୁ ଏକ୍ସ ଆକ୍ସିସ୍ ଲାଇଜ୍ କଲେ ଆମେ ଏକ୍ସ ଆଉ ୱାଇକୁ ଦୁଇ ଜଣଙ୍କୁ ୟାର ଇକ୍ୱେସନ୍ ଇଆଡ଼କୁ ରହିବ, ୟାର ଇକ୍ୱେସନ୍ ଅପୱାର୍ଡ଼ ରହିବ। ତୁମେ ସେମିତି ପୁଟ୍ କରି ଦେଖିଲେ ରହିବ। ତାପରେ ଏଇ ଯେଉଁ ରିଜିଅନ୍ଟା ଆମକୁ ମିଳିଲା, ଏଇ ଯେଉଁ ଦେଖ, ଏଇ ଯେଉଁ ରିଜିଅନ୍ଟା, ଏଇ ମୁଁ ଯେଉଁ ଗାର ଟାଣୁଛି, ଏଇ ସବୁ ରିଜିଅନ୍ଟା ଯେଉଁ ଲେଖା ହେଇନି ସଲ୍ୟୁସନ୍ ରିଜିଅନ୍, ତାମାନେ ଏମିତି ଯିବ, ଏମିତି ଯାଇକି ଏଇଟା ହେଲା ସଲ୍ୟୁସନ୍ ରିଜିଅନ୍। ବାସ୍, ଏଇଟା ହେଲା ସଲ୍ୟୁସନ୍ ରିଜିଅନ୍ ଇକ୍ୱେସନ୍ 10ର। ଓକେ ପିଲେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11ଟା।